ଫ୍ରେଣ୍ଡସ୍, ନମସ୍କାର। ମୁଁ ବବଲୁ ସ୍ୱାଗତ ଜଣାଉଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ବେଲ୍ ଆଇକନ୍ଟି ଦବାଇଲେ ଯେତେବେଳେ ବି ଆମେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବେଶୀ କିଛି କହିବିନି, ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଉଠି ସାରିଲିଣି। ତ ପାଖାପାଖି ଟାଇମ୍ 7ଟା ହେଇସାରିଲାଣି। ତ ମୁଁ ବି ଉଠି ସାରିଛି, ଆମ ମୁସ୍କାନ ମା ବି ଦେଖନ୍ତୁ ଉଠି ସାରିଲାଣି, ପନକରେ ସେ ନାହାନ୍ତି। ତ ଦେଖିବା ଚାଲନ୍ତୁ ରିଙ୍କି ଆଉ ମୁସ୍କାନ କ'ଣ କରୁଛନ୍ତି। ମୁସ୍କାନ, କ'ଣ କରୁଛ? ତ ଦେଖନ୍ତୁ, ଏପଟେ ଆମର ମୁସ୍କାନ ମା ସଜ ହଉଛନ୍ତି। କ'ଣ ସଜ ହଉଛ? ଏ ମା, ସକାଳୁ ସକାଳୁ ମୁସ୍କାନ ଲିପଷ୍ଟିକ୍ ଲଗାଉଛନ୍ତି। ତ ଦେଖାଅ, ଦେଖାଅ, ଦେଖାଅ ଫ୍ରେଣ୍ଡସକୁ ଟିକେ। ଇସ୍, ଆଜି କୁଆଡ଼େ ଯିବ କି ଏତେ ସଜ ହଉଛ? ହୁଁ, ଆଉ ସଜ ହଉଛ ଯେ ସକାଳୁ ଉଠିକିନା। ପାଠ କରିଦେଇଛ? ପଢ଼ି ଦେଇଛ ପାଠ? ଫିନିଶ? ତ ମୁସ୍କାନ ମାଙ୍କ ପାଠ କମ୍ପ୍ଲିଟ୍ ହେଇସାରିଛି। ତ ସେ ଏତେ କାହିଁକି ସଜ ହଉଛନ୍ତି, ତ ଆସନ୍ତୁ ପଚାରିବା। ତ ସେ କୁଆଡ଼େ ଯାଉଛନ୍ତି ଆଜି? କୁଆଡ଼େ ଯାଉଛ ମାମା? ଆଉ ସଜ ହଉଛ ଯେ? ତ ଦେଖନ୍ତୁ, ତାଙ୍କ ମାମା ତାଙ୍କ ପାଇଁ ଲିପଷ୍ଟିକ୍ ଆଣି ଦେଇଛନ୍ତି ମେଳାରୁ। ତ ତାଙ୍କର ସେଇଟା ପର୍ସନାଲ ଲିପଷ୍ଟିକ୍, ତ ସେଥିପାଇଁ ଦେଖନ୍ତୁ।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି? କିଏ ଭାଙ୍ଗିଲା?
ଭାଙ୍ଗି।
ଉଁ ହୁଁ। ତ ଦେଖାଅ କେମିତି ଦେଖା ହଉଛୁ। ଓକେ, ଏନା କ'ଣ ଲଗେଇବ? ଟିକଲି? ହୁଁ, ତାରେ ବାପରେ, ତ ତାଙ୍କର ଦେଖନ୍ତୁ କେତିକି ଟିକଲି ଆସିଛି, ମାନେ ସବୁ କଲରର, ସବୁ ମାନେ ଅଲଗା ଅଲଗା ପ୍ରକାର କଲର। ତ ପୁରା ଗୋଟେ ଡବା ଆସିଛି ତାଙ୍କର, ଦେଖନ୍ତୁ।
ଫାଟି ଯାଉଛି।
ତ ହଉ, ତମେ ସଜ ହୁଅ ତ।
ଏଇଟା ସରିଯିବ।
ସରିଯିବ?
ଏ ଗୋଟେ ଟିକେ ଲଗେଇଦେବି ଆଉ।
ହଉ, ଠିକ୍ ଅଛି, ତମେ ସଜ ହୁଅ। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ରିଙ୍କି କ'ଣ କରୁଛନ୍ତି। ତ ସେ ତ ଘରେ ନାହାନ୍ତି ଆମର, ଦେଖନ୍ତୁ ତ ସେ ବାହାରେ କ'ଣ କରୁଛନ୍ତି। ତ ଏପଟେ ଦେଖନ୍ତୁ ରିଙ୍କି କ'ଣ ରୋଷେଇ କରୁଛନ୍ତି ସକାଳୁ ସକାଳୁ ଚୁଲି ମୁଣ୍ଡରେ। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ତ ସକାଳୁ ସକାଳୁ ସେ ଆଜି କ'ଣ ରୋଷେଇ କରୁଛ କି?
ମୁସ୍କାନ ପାଇଁ ଚୁଡ଼ା ଭଜା।
ମାମା, ଆଜି ମୁଁ କରିବି।
ନା, ମୁଁ କରୁଛି।
ତ ଦେଖିବା ଆସନ୍ତୁ ରିଙ୍କି କେମିତି ବନାଉଛନ୍ତି ଚୁଡ଼ା ଭଜା ଆମ ମୁସ୍କାନ ମା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ରିଙ୍କି କଡ଼େଇରେ ଚୁଡ଼ାକୁ ପକେଇଦେଲେ। ତ ବର୍ତ୍ତମାନ ଚୁଡ଼ା ଭାଜୁଛନ୍ତି ରିଙ୍କି, ନା କ'ଣ କରୁଛ?
ଚୁଡ଼ା ଟିକେ ଭାଜି ସାରିଲା ପରେ ତାପରେ ଛୁଙ୍କ ଦେଇକି ବନେଇବି।
ତା ପାଇଁ କ'ଣ କ'ଣ ସଜ ସବୁ ଏକା ରଖିଛ? ସବୁ ଚୁଡ଼ା ସନ୍ତୁଳା ପାଇଁ ଫ୍ରେଣ୍ଡସ୍ ଯାହା ଯାହା ସଜ ରିଙ୍କି ଦେଖନ୍ତୁ ସବୁ ପ୍ରସ୍ତୁତ କରି ରଖିଛନ୍ତି। ତ ସେ କେମିତି ପ୍ରୋସେସରେ ଚାଲନ୍ତୁ ତିଆରି କରୁଛନ୍ତି ଆମେ ଦେଖିବା ଆଉ ତାଙ୍କଠୁ ଶିଖିବା ଆଜି ଚୁଡ଼ା ସନ୍ତୁଳା ସେ କେମିତି ବନାଉଛନ୍ତି ମୁସ୍କାନ ମାଆଙ୍କ ପାଇଁ। ଆମ ମୁସ୍କାନ ମା ବି ଏଇଠି ବସିକି ଦେଖୁଛନ୍ତି। ତ ଦେଖନ୍ତୁ, ଯେତେ ଜଲ୍ଦି ରେଡ଼ି ହେବ ଆମ ମୁସ୍କାନ ମା ଖାଇବେ ନା।
ଚୁଡ଼ାଟା ଭଲସେ ପୁରା ଭଜା ଯିବ, ଭଜା ସରିଲା ପରେ ବନେଇବ। ଟିକେ ଭଜାଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ା ପୁରା ମାନେ ଧରିଲାକୁ ଦେଖନ୍ତୁ ଗୁଣ୍ଡ ହେଇଯାଉଛି। ଏବେ ଚୁଡ଼ା ପୁରା ହେଇଗଲାଣି। ଏ ଚୁଡ଼ାକୁ ଓହ୍ଲେଇ ନେବା।
ତ ବର୍ତ୍ତମାନ ଆମର ଚୁଡ଼ା ଭଜା ହେଇଗଲାଣି। ତ ତାପରେ ଦେଖିବା ରିଙ୍କି ଚାଲନ୍ତୁ କେମିତି ପ୍ରସ୍ତୁତ କରୁଛନ୍ତି। କ'ଣ ହେଲା କି ଚେଙ୍କେଇ ଗଲ?
ହୋ।
ଦେଖିବ ନା।
ଜାଣିପାରିଲିନି, କାଠରେ ନିଆଁ ଥିଲା, ଟିକେ ଲାଗିଗଲା।
ତ ଦେଖନ୍ତୁ, ଅଜାଣତରେ ରିଙ୍କି ଚେଙ୍କେଇ ବି ଗଲେ ଆଜି ଦେଖିକି ଦେଖିକି। ଦେଖ, କିଛି ହେଇନି ତ ହାତ?
ନା, ଟିକେ ଖାଲି ଏଇଟା ଚାଁ କିନା ଲାଗିଲା।
ତ ବର୍ତ୍ତମାନ ଆମର କରେଇରେ ତେଲ ପଡ଼ିଗଲା।
ଅଳ୍ପ ତେଲ ନେଇଛି, ଦେଖନ୍ତୁ।
ଅଳ୍ପ ତେଲରେ ବନା ହୁଏ କି?
ନାଇଁ, ବେଶୀ ତେଲ ବି ଦେଲେ ହେବ, ହେଲେ ବି ଆମ ଗରିବ ଲୋକ, ଅଳ୍ପ ତେଲରେ ଚଳେଇଦେବା। ତେଲଟା ସବୁବେଳେ ଭଲ ନୁହେଁ ନା, ଛୋଟ ପିଲା ଖାଇବ ନା। ଦେଖନ୍ତୁ, ଗୋଟା ଜିରା ପକେଇଦେଲି ଆଜ୍ଞା। ଶୁଖିଲା ଲଙ୍କା ଦୁଇଟା। ଏବେ ଦେଖନ୍ତୁ, ଲଙ୍କା ପୁରା ଭାଜିଗଲାଣି। ଏବେ କଞ୍ଚା ପିଆଜ କାଟିକି ରଖିଥିଲି, ପକେଇଦେବି। ପିଆଜଟା ଟିକେ ଲାଲ ହେବା ପାଇଁ ଛାଡ଼ିଦେବା, ଭାଜି ହେଇଯିବ।
ମାନେ ଠିକ୍ ସେ ନାଲ ହେବା ପର୍ଯ୍ୟନ୍ତ ପିଆଜଟାକୁ ଟିକେ ଭାଜିଦେବା ନା?
ହଁ, ନହେଲେ ଟେଷ୍ଟ ଲାଗିବ ନା, କଞ୍ଚା ରହିଯିବ ନା।
ତ ମୁସ୍କାନ ମା ପୁରା ଏକ୍ସାଇଟେଡ୍ ଅଛନ୍ତି, କେତେ ଜଲ୍ଦି ହବ ତ ସିଏ ଖାଇବେ। ତ ତାଙ୍କ ଆଖିରେ ଦେଖନ୍ତୁ ଧୂଆଁ ପଶିଗଲା। ପୋଡୁଛୁ?
କରିଦେଇଛ ମାମା? ପାଠ ପଢ଼ା କରିନ?
ହଁ, ସେ କରିଦେଇଛନ୍ତି ପାଠ ପଢା।
କରିଦେଇଛ ନା?
କରିନ?
ଯା, ନେଇ ଆସିବ ଯା, ମୁଁ ତମକୁ
ଅଳ୍ପ କରିଥିଲ ନା?
ଆଉ ଅଳ୍ପ ମୁଁ କରିଦେବି, ନେଇ ଆସ।
ତ ଦେଖନ୍ତୁ, ମୁସ୍କାନ ମାର ଅଧା ପାଠ ପଢ଼ା ହେଇଥିଲା। ତ ବର୍ତ୍ତମାନ ସେ ଆଉ ରେଷ୍ଟ ଯେତିକି ବି ପାଠ ପଢ଼ା ଅଛି, ବର୍ତ୍ତମାନ ସେ ଆସି ପହଞ୍ଚିଗଲେ ତାଙ୍କ ମାମାଙ୍କ ପାଖରେ।
ଏଇଟା ଚାଲ ଗୁଣନଟା କରିଦିଅ।
9 2 9, 9 2 9,
ତ ସେ ଏଇଠି କମ୍ପ୍ଲିଟ୍ କରିବେ।
ପୁଣି କେତେ?
1 8।
ହଁ, 9 ଦୁନା
5 5 ହଁ।
ଗୁଣନ ଦେଇଛନ୍ତି ସବୁ ନା?
ହୁଁ।
5 5 5, 5 2 1 0 10, 5 3 1 5 15, 5 4 2 0 20, 5 5 2 5 25, 5 6 3 0 30, 5 7 3 5।
ହୁଁ, Good girl Muskan is a good girl.
ହଁ, ଲେଖିଦିଅ ନା। ହଁ, ତାପରେ
6 6, 6 2 1 2 12, 6 3 1 8 18, 6 6 2 24,
ତ ଦେଖନ୍ତୁ ଏପଟ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ନାଲ ହେଇ ଆସିଲାଣି।
ପିଆଜ ଲାଲ ହେଇଗଲାଣି।
6 6, 6 2 1 2 12, 6 3 1 8 18, 6 4 2 4 24,
ଭୃସଙ୍ଗ ପତ୍ର ପକେଇଦେବା। ଏଟା ପକେଇଲେ ନା ତା ମାନେ ସ୍ମେଲଟା ଯୋଉ ହୁଏ ନା, ବହୁତ ସୁନ୍ଦର ଲାଗେ।
7 4 7 2 8, 7 3 12, 7 16, 7 20, 7 24 7 28, 4 1 32, 7 6 7 2 8, 7 କେ 7, 7 2।
ମତେ କିନ୍ତୁ ବହୁତ ବହୁତ ପସନ୍ଦ ଭୃସଙ୍ଗ ପତ୍ର। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ପୁରା ଭାଜି ହେଇଗଲାଣି।
ମମି
ବର୍ତ୍ତମାନ ହଳଦୀ।
ହଳଦୀ ଗୁଣ୍ଡ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ମୁସ୍କାନ ମାମାକୁ ବି ଟିକେ ଚିନି ପଡୁଛି, ନହେଲେ ସେ ଖାଇବେନି।
ଏହେ, ଚିନି ମୁସ୍କାନ ମା ପାଇଁ?
ହଁ।
ମୁଁ ତ ଖାଇବିନି। ମୁଁ ଏକଲା କ'ଣ ମୁସ୍କାନ ମା ଖାଇବେ କି?
ତୁମକୁ ଅଳ୍ପ ଅଳ୍ପ ଦେବା।
ମୁଁ ବି ଖାଇବି ଯେ। ମାମା, ତୁମେ ଏକଲା ଖାଇବ କି? ନା, ମୁଁ ବି ଖାଇବି ନା। ଆଉ ଚିନି ପକେଇଦେଲେ ଯେ।
ସେ କିଛି କଞ୍ଚା ବାଦାମ ମାନେ ଭାଜିଥାନ୍ତି, ମୁସ୍କାନ ମାମାର ପସନ୍ଦ ନୁହେଁ ବାଦାମ, ସେଥିପାଇଁ ବାଦାମ ସବୁ ଖୋଲି ଦିଆହଉଛି।
ଏହେ, ବାଦାମ ଖାଇବେନି?
ତଥାପି ଗୋଟେ ଗୋଟେ ରହିଯାଇଛି, ସେ ବାଛିକି ଖାଇବେ। ଆଉ ମିକ୍ସଚରଟା ପକେଇଦେଲେ। ସେ ଯୋଉ ଭଜା ହେଇକି ଚୁଡ଼ା ଥିଲା
2 3 4 3 1 ପରେ 2 3 4 5।
ପକେଇଦେବା।
ତ ବର୍ତ୍ତମାନ ଚୁଡ଼ା ମିକ୍ସ ହେଇଗଲା।
ବାର୍ତ୍ତା ହେଲାରେ ଛିଡ଼ି ପାରୁନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚୁଡ଼ା ସନ୍ତୁଳା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଚାହିଁଲେ ଆପଣ ବି ଏମିତି ପ୍ରୋସେସ୍ରେ ଆପଣ ଘରେ ବନେଇ ପାରିବେ। ତ ରିଙ୍କି ଯେମିତି ପ୍ରୋସେସ୍ରେ ବନଉଛନ୍ତି,
ଅଳ୍ପ ତେଲରେ ପୁରା ମାନେ ବହୁତ ସୁନ୍ଦର ବି ଲାଗେ। ସକାଳେ ଏମିତି ମାନେ ବ୍ରେକଫାଷ୍ଟ ପାଇଁ ବି ଭଲ।
ତ ଏମିତି ପ୍ରୋସେସ୍ରେ ଆପଣ ବି ବନେଇବା ଶିଖନ୍ତୁ।
କମ୍ ସମୟରେ କମ୍ ଖର୍ଚ୍ଚରେ ହେଇଯିବ।
ତ ଏଇଟା ଚାହିଁଲେ ଆପଣ ମାନେ ସମସ୍ତେ ଖାଇପାରିବେ, ଛୋଟ ପିଲାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ।
ମାମା ଫେରିଦିଅ।
ଯେମିତି ଆମ ମୁସ୍କାନ ମା ଦେଖନ୍ତୁ ବସିଛନ୍ତି ସେତେବେଳରୁ ଖାଇବା ପାଇଁ, ଖାଇ ଗିନା ଦେଇଦେଲାଣି। ଦେଖନ୍ତୁ ପୁରା ସେ ବହୁତ ଏକ୍ସାଇଟେଡ଼, ଆଉ ରହିପାରିବେନି, ଆଉଟ୍ ଅଫ୍ କଣ୍ଟ୍ରୋଲ।
ହେଇଗଲା, ଓହ୍ଲେଇଦେବା।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଚୁଡ଼ା ସନ୍ତୁଳା ରେଡ଼ି।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆମ ଚୁଡ଼ା ସନ୍ତୁଳା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚୁଡ଼ା ସନ୍ତୁଳା। ତ
ଏଇଟା ଦେବି।
ମୁସ୍କାନ ମାଙ୍କ ପାଇଁ ବର୍ତ୍ତମାନ ରିଙ୍କି ଦେଉଛନ୍ତି, ସେ ଖାଇବେ।
ବାଦାମ ବାଛୁଛି, ବାଦାମ ଖାଇବେନି ନା, ସେଥିପାଇଁ ବାଦାମ ସବୁ ବଛା ଯାଉଛି।
ବାଦାମ ଖାଉନି ମାମା?
ନା।
ଏ ମା, ଫ୍ରେଣ୍ଡସ୍ ମାନେ ହସିଦେବେ, କହିବେ ହେ ବାଦାମ ଖାଉନାହାନ୍ତି ମୁସ୍କାନ।
ଖାଉନି।
ତ ବର୍ତ୍ତମାନ ଦେଖନ୍ତୁ, ମୁସ୍କାନ ମା ଆଗେ ଟେଷ୍ଟ କରୁଛନ୍ତି।
ସେ ଯାହା ଖାଇଲେ ସାଙ୍ଗେ ସାଙ୍ଗେ ପାଣି।
କୁଡୁ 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 ନା ମାମା?
କେମିତି ଲାଗୁଛି ମାମା?
ତ ଶବ୍ଦ ଶୁଣନ୍ତୁ, କେମିତି ଶବ୍ଦ ହଉଛି। ତ କେମିତି ହେଇଛି କୁହ ଫ୍ରେଣ୍ଡସ୍ ମାନଙ୍କୁ। ସେମିତି କହିଲେ ଖାଲି ବୁଝିପାରିବେନି, କୁହ।
କେମିତି ଲାଗୁଛି ମାମା?
ଏଚ୍।
ରାଗ ଲାଗୁଛି କି?
ସୁପର, ବଢିଆ ଲାଗୁଛି, ଆପଣ ବି କରିକି ଖାଆନ୍ତୁ।
ଇସ୍, ଠିକ୍ ଅଛି। ମୁସ୍କାନ ମା ଆମର କହିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ସୁପର, ବଢ଼ିଆ ଲାଗୁଛି, ଆପଣ ବି କରିକି ଖାଆନ୍ତୁ। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଘରେ, ନିହାତି ଭଲ ଲାଗିବ।
ନାଇଁ, ସତରେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗେ। ଆପଣମାନେ ବି ଥରେ ଘରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆମ ଛୋଟ ପରିବାର ଭ୍ଲଗ୍ଟି କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ମାନେ ଭଲ ପାଇବାଟା ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ବୋଲି ଆମେ ଭାବୁଛୁ।
ସେଟା ଫ୍ରେଣ୍ଡସ୍, ସବୁଦିନ ଆମେ ଭାବୁ ଯେ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ।
ତ ପ୍ଲିଜ୍ ଆମ ଛୋଟ ପରିବାରକୁ ସପୋର୍ଟ କରନ୍ତୁ, ସେତିକି ଆପଣମାନଙ୍କ ପାଖରେ ଆମର ଅନୁରୋଧ।
ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁସ୍କାନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।